ଆଲୋ ଆଲୋ, ଏଡ଼େ ପ୍ରଶଂସା ପକେଇଲେ, ଏଡ଼େ ପ୍ରଶଂସା ପକେଇଲେ ଗାଁ ମାଇପେ ସମସ୍ତେ ଆଜି। ହଁ ବା, ତୋରି ମୁହଁ ଦେଖିବାକୁ ଆସିଥିଲେ। ସମସ୍ତିଙ୍କ ପାଟିରେ ଖାଲି ଗୋଟିଏ କଥା, ଏଡ଼େ ସୁନ୍ଦରୀ ବୋହୂଟେ ଆଣିଛ, ଏଡ଼େ ସୁନ୍ଦରୀ ବୋହୂଟେ ଆଣିଛ। ଓହୋ, ସେଇ ସରପଞ୍ଚ ବୋହୂର ରେକର୍ଡ଼ ଭାଙ୍ଗିଲା ବା। ସତରେ ଲୋ ମା, ତୋ ଭଳିଆ ସୁନ୍ଦରୀ ବୋହୂଟେ ଆମ ଗାଁରେ ଆଉ କାହା ଘରେ ନାହିଁ। ହଁ, ବଡ଼ ଖୁସି ଲାଗୁଛି। ଆରେ କିରିତି, ତୁ ଏଠି କ'ଣ ଠିଆ ହେଇକି ରହିଛୁ ଲୋ ମା? ଯା ଟିକେ ଜଲ୍ଦି ଜଲ୍ଦି ଯା, ଟିକେ ବାଢ଼ି ଦେ, ପିଲାକୁ ଭୋକ ହେଉଥିବ। 4-5 ଘଣ୍ଟା ହେଲାଣି ପିଲାଟା ବସିକି ରହିଛି। ଏବେ ତ ଉଠିକି ଗଲେ ସେ ଗାଁ ମାଇପେ, ଆଉ କ'ଣ। ଆଚ୍ଛା ଯା ଲୋ ମା, ଯା, ଜଲ୍ଦି ବାଢ଼ି ଦବୁ ଯା। ଅନୁରାଧାଙ୍କର ଦୁଇଟି ବୋଉ, ବଡ଼ ବୋଉ କୀର୍ତ୍ତି ଆଉ ସାନ ବୋଉ ଜ୍ୟୋତି। ଜ୍ୟୋତିର ବାହାଘରକୁ ଏବେ 3 ମାସ ହେଇଯାଇଥାଏ, କିନ୍ତୁ ଜ୍ୟୋତି ଘରର କୌଣସି କାମରେ ହାତ ଦେଉନଥାଏ। ବଡ଼ ବୋଉ କୀର୍ତ୍ତି ହିଁ ସବୁବେଳେ ଘରର କାମ କରୁଥାଏ ଓ ସବୁ ଦାୟିତ୍ୱ ତାରି ଉପରେ ଥାଏ। କିନ୍ତୁ ଅନୁରାଧା କଥା କଥାରେ କେବଳ ସାନ ବୋଉର ହିଁ ପ୍ରଶଂସା କରୁଥାନ୍ତି। ଆଲୋ ମା କୀର୍ତ୍ତି, ଘରଟା ଟିକେ ଭଲରେ ସଫାସୁତୁରା କରିଦେବୁ ହେଲା? ହଁ ହଁ ବୋଉ, କରିଦେବି। ବୋଉ ଦେଖ, ମୁଁ ତମ ମନପସନ୍ଦର ତରକାରୀ ସବୁ ବନେଇଛି, ଆଉ ଟିକେ ଖାଇଦଉନ। ଆଲୋ ନାଇଲୋ ମା, ମୋ ପେଟ ଫୁଲ ହେଇଗଲା, ମୁଁ ଆଉ ଖାଇବିନି। ଆରେ ଜ୍ୟୋତି, ଆଲୋ ମା, ତୁ ଠିଆ ହେଇକି କ'ଣ କରୁଛୁ କହିଲୁ? ଆସିଲୁ ଖାଇଦେବୁ। ଯେତେବେଳେ ହେଲେ ସେଇ ମୋବାଇଲ ଧରିଥିବୁ। ହଁ ବୋଲ ମା, ଖାଇଦେ, ତରକାରୀ ଭଲ ହେଇଛି, ଖାଇଦେ ଲୋ ମା, ଖାଇଦେ। ଆରେ ଯାହା ହଉ, ଏ ବିଲ କାମଟା ସରିଲା। ହଁ, ଆରେ ବାପରେ, ଘରେ ତ ମୁଁ ଡାଲି ବସେଇକି ଆସିଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। କେତେ କାମ ଥିଲା ବା ଆଜି। ଘର ଲିପିଲି, ଘର ସଫା କଲି, ଲୁଗାପଟା ଧୋଇଲି। ଓହୋ, ବଡ଼ ହାଲିଆ ଲାଗୁଛି। ଏ ମହାରାଣୀ ଯା ଆସିଛି, ଗୋଟେ ଦିନ ହେଲେ ସାହାଯ୍ୟ କରୁନି, କିଛି ନାହିଁ। ଆଲୋ ମା ଲୋ, ଯାଉଛି ଆହୁରି ଶାଶୁ ମାଆଙ୍କ ପାଇଁ ଏବେ ମୋତେ ଖେଚୁଡ଼ି ବନେଇବାର ଅଛି। ସେ ମୋତେ ଖେଚୁଡ଼ି ଖାଇବେ ବୋଲି କହିଥିଲେ। ବୋଉ ବୋଉ, ଡେରି ହେଇଗଲା ବୋଧେ। ରୁହ ରୁହ, ମୁଁ ଗୋଟେ ମିନିଟ୍ରେ ତମ ପାଇଁ ଖେଚୁଡ଼ି ବନେଇକି ନେଇକି ଆସିଛି। ଆରେ ରହ ବା, ତୁ ଆଉ କ'ଣ ମୋ ପାଇଁ ଖେଚୁଡ଼ି ବନେଇକି ଆସିବୁ? ହଁ ଦେଖେ, ଏତେ ସମୟ ହେଇଗଲାଣି। ବିଲକୁ ଯାଇଛୁ ଯେ ଯାଇଛୁ, ଯାଇକି ସେଠି ଗପୁଥିବୁ, ଆଉ ତୋର କ'ଣ କାମ ଅଛି କି? ଛି ଛି ଛି, ଛାଡ଼, ମୁଁ ନିଜେ ଖେଚୁଡ଼ି ବନେଇକି ଖାଇଦେଲି। ବୋଉ, ତମେ ନିଜେ ଖେଚୁଡ଼ି ବନେଇକି ଖାଇଦେଲ? ଜ୍ୟୋତି, ତମେ ଟିକେ ଖେଚୁଡ଼ି ବନେଇଦେଲନି ବୋଉଙ୍କ ପାଇଁ? ଆରେ ରହ ରହ, ତାକୁ କ'ଣ ପାଇଁ କହୁଛୁ ଲୋ ମା, ସେ ତ ପିଲାଟା। ହଁ, ତୁ ତ ବିଲକୁ ଯାଇଥିଲୁ କାମ କରିବାକୁ, ପିଲାଟା ଏଠି ବସିଛି, ତାକୁ କ'ଣ କହିଥାନ୍ତି? ମୁଁ ନିଜେ ବନେଇଦେଲି। ହଁ, ଆଚ୍ଛା ଆଚ୍ଛା, ଯା ଯା, ସନ୍ଧ୍ୟା ପାଇଁ କ'ଣ ରୋଷେଇ କରିବୁ। ଆରେ ଘଣ୍ଟାଟେ ହେଲାଣି ମୁଁ ବୋଉଙ୍କ ଗୋଡ଼ ଦବଉଛି, ବୋଉ ତ ଶୋଇ ବି ପଡ଼ିଲେଣି। ଚାଲ, ମୁଁ ଏବେ ଉଠିକି ପଳେଇବି, ହାଲିଆ ଲାଗିଲାଣି ମୋତେ। ଆଲୋ ମା, ତୁ ଆହୁରି ମୋ ଗୋଡ଼ ଚିପୁଛୁ? ହେଲା ଲୋ ମା, ଯା ଯା। ନାଇଁ ନାଇଁ ବୋଉ, ତମ ନିଦଟା ଆଉ ଥରେ ଭାଙ୍ଗିଗଲା, ମୁଁ ଆଉ ଥରେ ଟିକେ ଦବେଇ ଦିଏ, ତମ ଗୋଡ଼ ବହୁତ ବଥା ହେ ନା। ଆଲୋ ନାଇଁ ଲୋ ମା ନାଇଁ, ଯା ଶୋଇବୁ ଯା, କିଛି କଥା ନାହିଁ, ଚଳିବ। ଆରେ ମା ଲୋ, ଜ୍ୟୋତି ଖାଇଲାଣି ନା ନାଇଁ ବା? ଟିକେ ପଚାରିଦେ, ପିଲାଟା ଭୋକରେ ଥିବ। ହଁ, ଛି, ମୁଁ ସେତେବେଳଠୁ ବୋଉଙ୍କ ଗୋଡ଼ ଚିପୁଛି, ମୁଁ ଏପର୍ଯ୍ୟନ୍ତ ଖାଇନି। ବୋଉ ଜ୍ୟୋତି ପାଇଁ ପଚାରିଲେ ମୋତେ ସେଇଟା ଖରାପ ଲାଗୁନି, ହେଲେ ମୋ ପାଇଁ? ମୁଁ ବାହା ହେଇକି ଆସିକି 2 ବର୍ଷ ହେଇଗଲାଣି, ଗୋଟେ ଦିନ ବି ମୁଁ କୌଣସି ଅସୁବିଧା କରିନି ବୋଉଙ୍କୁ, ଏତେ ସେବା କରୁଛି, କିନ୍ତୁ ଗୋଟେ ଦିନ ହେଲେ ବୋଉଙ୍କୁ ମୋ ସେବା କି ସ୍ନେହ କିଛି ବି ଦେଖାଯାଉନି। ଯେତେବେଳେ ପାଇଲେ ସେତେବେଳେ ଖାଲି ସାନ ବୋଉର ହିଁ ପ୍ରଶଂସା ପକାଉଛନ୍ତି। ସତ କଥା, ଏ ଦୁନିଆରେ ଖାଲି ସୁନ୍ଦର ଚେହେରାର ହିଁ ମୂଲ୍ୟ ଅଛି, ଗୁଣର ତ କୌଣସି ମୂଲ୍ୟ ହିଁ ନାହିଁ। ଏହିପରି ଦିନ ବିତି ଚାଲେ। କୀର୍ତ୍ତି ସବୁ କାମ ଘରର କରୁଥାଏ, କିନ୍ତୁ ଅନୁରାଧା କେବେ ବି ତାର ପ୍ରଶଂସା କରୁନଥାନ୍ତି। ଅପରପକ୍ଷରେ ତାଙ୍କ ସାନ ବୋହୂ ଜ୍ୟୋତି ଘରର କୌଣସି କାମ କରୁନଥାଏ। ସେ ବହୁତ ବଡ଼ ଅଳସୁଆ ଆଉ ସମୟ ବେକାରରେ ନଷ୍ଟ ବି କରୁଥାଏ, ଆଉ ଶାଶୁଙ୍କର ସେ ଏତେ ଯତ୍ନ ବି ନିଏନି। ତଥାପି ଅନୁରାଧା କେବଳ ତାରି ହିଁ ପ୍ରଶଂସା କରୁଥାନ୍ତି। ଆରେ ଏ ଗଛରେ ଆଉ ଫୁଲ ଫୁଟିନି, ଗୋଟେ ଯୋଡ଼େ ଫୁଲ ବାହାରୁଛି। ଆଗରେ ଏତେ ଏତେ ଫୁଲ ବାହାରୁଥିଲା, ମୁଁ ସବୁଦିନ ସକାଳେ ତୋଳିକି ନେଇକି ପୂଜା କରୁଥିଲି। ହଁ, ତଳେ ଝଡ଼ିକି ବି ପଡ଼ୁଥିଲା, କିନ୍ତୁ ଏବେ ଦେଖ ଗୋଟେ ଗୋଟେ ଫୁଲ ବାହାରୁଛି। ହଁ, ମୋତେ ଲାଗୁଛି ଆକୁ ଆଉ ଅଧିକ ଟିକେ ପାଣି, ସାର ଏସବୁ ଦେବାକୁ ପଡ଼ିବ। ଟିକେ ଭଲରେ ଯଦି ଯତ୍ନ ନେବି, ଜାଗ୍ରତ ରହିବି, ତାହେଲେ ଯାଇକି ଏ ବହୁତ ଫୁଲ ଦେବ। ଆରେ, ମୁଁ ତ ଗୋଟେ ବହୁତ ବଡ଼ ଜିନିଷ ଶିଖିଲି। ଯେଉଁ ପର୍ଯ୍ୟନ୍ତ ଆମକୁ ଯେକୌଣସି ଜିନିଷ ମାଗଣାରେ ମିଳୁଥାଏ, ପ୍ରଚୁର ମାତ୍ରାରେ ମିଳୁଥାଏ, ଆମେ ତ ସେ ଜିନିଷର ଭ୍ୟାଲ୍ୟୁ ହିଁ କରୁନୁ। ସେ ଜିନିଷର ଯାହା ମୂଲ୍ୟ ଅଛି ତାହା ଆମେ ଚିହ୍ନୁନୁ। କିନ୍ତୁ ସେ ଜିନିଷ ଯଦି ଆମକୁ ମିଳିବା ବନ୍ଦ ହେଇଯାଏ, ତାହେଲେ ଆମକୁ ସେ ଜିନିଷର ମୂଲ୍ୟ, ପ୍ରକୃତ ମୂଲ୍ୟ ଜଣାପଡ଼େ। ହଁ, ମୁଁ ବି ମୋର ଯେଉଁ ଏ ସ୍ନେହ ଆଉ ମୋର ଯେଉଁ ଶ୍ରଦ୍ଧା ଆଉ ମୁଁ ମୋ ଯେଉଁ କର୍ତ୍ତବ୍ୟ କରୁଛି, କାହାକୁ ଜଣାପଡ଼ୁନି। ମୁଁ ପ୍ରଚୁର ମାତ୍ରାରେ କରୁଛି ଆଉ ସେମାନଙ୍କୁ ତ ଦେଖା ବି ଯାଉନି, କିନ୍ତୁ ଏବେ ଜଣାପଡ଼ିବ। ସବୁ ଜିନିଷର ଗୋଟେ ମୂଲ୍ୟ ଅଛି ଆଉ ମୋତେ ମୋର ମୂଲ୍ୟ ଜାଣିବାର ଅଛି। ତା ଆର ଦିନ ସକାଳେ, ଆରେ ମୋତେ ଭୋକ ହେଲାଣି, ସକାଳଠୁ ମୋତେ ଚା ବି ମିଳିନି। 10ଟା ବାଜିଲାଣି, 10ଟା କ'ଣ 11ଟା ବାଜିବାକୁ ଆସିଲାଣି। ଏ ବୋଉ କୁଆଡ଼େ ଯାଇଛି? ବଡ଼ ବୋଉ, କିରିତି, କିରିତି, କେଉଁଠି ଅଛୁ ଲୋ କିରିତି? ହଁ ବୋଉ, କ'ଣ ହେଲା? ଆରେ ବୋଉ, କ'ଣ ହେଲା କହୁଛୁ? ଜଳଖିଆ ନାହିଁ, ଚା ନାହିଁ, କ'ଣ ହେଲା ମା? ଦେହ ଭଲ ନାହିଁ କି? ନା ନା ବୋଉ, ମୁଁ ତ ମୋବାଇଲରେ ଦେଖୁଥିଲି। ହଁ, ଆଉ ମୁଁ ତ ମୋ ସାଙ୍ଗ ଘରକୁ ଯାଇଥିଲି ବୋଉ, ସେ ଆସିଛି ନା ତାଙ୍କ ଘରକୁ, ତ ମୁଁ ସେଠି ଖାଇଦେଇ ପଳେଇ ଆସିଥିଲି। ହଁ, ଆଉ ତମେ ଏପର୍ଯ୍ୟନ୍ତ ଖାଇନ କି ବୋଉ? ଆରେ ମୁଁ କେମିତି ଖାଇବି ଲୋ ମା, ତୁ ତ ସକାଳୁ କିଛି ଜଳଖିଆ ବନେଇନୁ। ବୋଉ, ମୁଁ ସିନା ବନେଇନି, ହେଲେ ତମର ଗେଲା ବୋଉ, ସାନ ବୋଉ, ସେ କୁଆଡ଼େ ଗଲା ବା? ସେ ତ ଘରେ ହିଁ ଥିଲା, ସେ ବନେଇନି କି? ଆରେ ମା, ତୁ ତ ତାରି କଥା ଜାଣିଛୁ ନା। ବୋଉ, ମୁଁ ତ ତାରି କଥା ଜାଣିଛି, ହେଲେ ବୋଉ ତମେ ମୋରି କଥା ଜାଣିନ। ହେଁ? ସେଦିନଠୁ ମାସେ ପର୍ଯ୍ୟନ୍ତ କୀର୍ତ୍ତି ଘରର କୌଣସି କାମ କରେନି, ଆଉ ଏଥିପାଇଁ ବୋଲି ବାଧ୍ୟ ହୋଇ ସାନ ବୋଉ ଜ୍ୟୋତି ଘରର କାମ କରିବାକୁ ଲାଗେ। ସେ ଅଭ୍ୟସ୍ତ ନଥିବାରୁ ବହୁତ ଚିଡ଼ଚିଡ଼ା ହୋଇଯାଏ, ଆଉ ତା ଶାଶୁ ମା କୌଣସି ଆଦେଶ ଦେଲେ ସେ ବିରୋଧ କରିବାକୁ ଲାଗେ, ଜବାବ ଦେବାକୁ ଲାଗେ। ଏଥିରେ ଅନୁରାଧା ବହୁତ ବିରକ୍ତ ଓ ବିଚଳିତ ହୋଇଯାଆନ୍ତି। ଆରେ ବୋଉ ଜ୍ୟୋତି, ଏମିତି କ'ଣ କଥାବାର୍ତ୍ତା କରୁଛୁ ଲୋ ମା? ହଁ, ଏଇଟା କ'ଣ ତୋର ଅସଲି ରୂପ? ହଁ, ମୋର ବଡ଼ ବୋଉ କିରିତି ଏତେ ଦିନ ହେଲାଣି, 2 ବର୍ଷ ହେଲାଣି ବାହା ହେଇକି, ଏତେ କାମ ଘରର କରୁଛି, ଗୋଟେ ଦିନ ମୋତେ କିଛି କହିନି, କିନ୍ତୁ ତୁ। ଦିନ ବିତି ଚାଲେ ଆଉ ଅନୁରାଧା ନିଜର ଭୁଲକୁ ବୁଝିପାରନ୍ତି। ଏବେ ସେ ଦୁଇ ବୋହୂଙ୍କୁ ସମାନ ଦେଖିବା ଆରମ୍ଭ କରିଦିଅନ୍ତି ଆଉ କୀର୍ତ୍ତିକୁ ତାର ଉପଯୁକ୍ତ ସମ୍ମାନ ଦେବା ଆରମ୍ଭ କରିଦିଅନ୍ତି। ନିଜେ ନିଜର ସମ୍ମାନ ରକ୍ଷା କରିବା ନିହାତି ଜରୁରୀ।